ନଟବର ସାହୁ।
କ'ଣ କହିବେ?
ଆମ ବଙ୍ଗିଦା ପଞ୍ଚାୟତ ଆଡଖଣ୍ଡିଆ ଗ୍ରାମରେ ହାତୀ ଉପଦ୍ରବ ଯାହା କରୁଛନ୍ତି, ମାନେ ଆମେ ଘରୁ ବାହାରି ପାରୁନୁ ସନ୍ଧ୍ୟା 6ଟା ହେଲା। ମାନେ ଫରେଷ୍ଟ ବାଲା ଆସନ୍ତି, ଖାଲି ତାଙ୍କର ସେ ବୁଲିବାଲିକି ଯାଆନ୍ତି। କିଛି ହାତୀର କିଛି ଇଏ କରିପାରୁନୁ, ଜଗିକି ରଖିବାର ନାହିଁ। ଆମେ ବି ଭୟ ଭିତରେ ଘରୁ ବାହାରିବାର ନାହିଁ। ବହୁତ ଧନ ହାନି କ୍ଷତି ବହୁତ ଗୁଡ଼ିଏ କରିସାରିଲେଣି। ମାନେ ପ୍ରାୟ ଗୋଟେ ଆମର ସେ ଗ୍ରାମରେ ମାଗୁଣି ବେହେରା, ତାଙ୍କର ବି ଆଉ ଅବସ୍ଥା ନାହିଁ। ଫସଲ ଯାହା କରୁନି, ଗୋଟେ କାକୁଡ଼ି ଫସଲ ପୁରା ନଷ୍ଟ କରିଦେଇଛନ୍ତି। ଆଉ ନଡ଼ିଆ ଗଛ ତିନି ଚାରିଟା ଭାଙ୍ଗି ଦେଇଛନ୍ତି, ଆମ୍ବ ଗଛ କେତେଟା ଏମିତି ଭାଙ୍ଗିଛନ୍ତି, ଆଉ ମାନେ ବହୁତ କ୍ଷତି କରିଦେଇଛନ୍ତି। ଭାଗ୍ୟବଶତଃ ଧାନ ବି ନଷ୍ଟ କରିଦେଇଛନ୍ତି। ଆଉ କ'ଣ ଆଉ ସେ ତ ଫରେଷ୍ଟ ବାଲା ଆସନ୍ତି, ତାଙ୍କ ବାଟରେ ସିଏ ଯାଆନ୍ତି, କେଉଁ ମାନେ ଇଏ କରନ୍ତି, ହାତୀ ବି ଘଉଡ଼େଇକି ନେଇପାରୁନାହାନ୍ତି।
ଅଭିଯୋଗ ଆପଣ କରୁଥିଲେ ସମସ୍ତେ, କିନ୍ତୁ ଫରେଷ୍ଟ ବାଲା କ'ଣ କହିଲେ?
ଫରେଷ୍ଟ ବାଲାଙ୍କୁ ତ କୁହାହେଉଛି, ସେ କାହିଁ ଦେଖା ଦର୍ଶନ ନାହାନ୍ତି। ଯେତେବେଳେ ଆସୁଛନ୍ତି, କେତେବେଳେ ତାଙ୍କ ମନ ଇଚ୍ଛାରେ ଆସୁଛନ୍ତି, କେତେବେଳେ କୁଆଡ଼େ ଯାଉଛନ୍ତି, ଆଉ ତାଙ୍କର ବି ଥଇଥାନ ନାହିଁ।
ହାତୀ ଆକ୍ରମଣରେ କୋକୁଆ ଭୟରେ ବଙ୍ଗିଦା ପଞ୍ଚାୟତବାସୀ। ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ହାତୀଙ୍କ ଆକ୍ରମଣ। କାହା ଘରେ ପଶି ଧାନ ଖାଇଲେଣିତ କାହାର ଫସଲ କିଆରୀ ଉଜାଡ଼ି ଦେଲେଣି ଜଙ୍ଗଲି ହାତୀ ପଲ ଓ କାହାକୁ ପାଦରେ ଦଳି ଚକଟି ଜୀବନରୁ ମାରିଦେଲେଣି ଏହି ଜଙ୍ଗଲି ହାତୀ ପଲ। ଏସବୁ ବନ ବିଭାଗର ତ୍ରୁଟି ନିମନ୍ତେ ହେଉନାହିଁ ତ? ଏହା ଏକ ବଡ଼ ପ୍ରଶ୍ନ ବାଚକ ସୃଷ୍ଟି କରିଛି ଜନସାଧାରଣଙ୍କ ମନରେ। ଆଉ କିଛି ଗ୍ରାମବାସୀମାନେ କହିବାର ଦେଖିବାକୁ ମିଳିଛି, ଏହି ସବୁ ସମସ୍ୟା ବନ ବିଭାଗର ଅବହେଳା ଯୋଗୁଁ ଜଙ୍ଗଲି ହାତୀପଲ ଉଗ୍ରରୂପ ନେଇ ଗ୍ରାମ ମୁହାଣ ହୋଇଛି। ଆଜ୍ଞା ହଁ, ସନ୍ଧ୍ୟା ସମୟରୁ ଧରି ପୁରା ରାତି ସାରା ହାତୀପଲଙ୍କ ଉପଦ୍ରବ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବଙ୍ଗିଦା, ଆଡ଼ଖଣ୍ଡିଆ, ଭାଟପଡ଼ା, ଗୁଡୁମ୍, ବୋତଳମା, ଜକରା ସମେତ ଅନ୍ୟ ଗାଁ ଗୁଡ଼ିକରେ। ଲୋକଙ୍କର କ୍ଷୟକ୍ଷତି ପୂରଣ ପାଇଁ ଓ ଜଙ୍ଗଲି ହାତୀପଲକୁ କିପରି ଚନ୍ଦକା ଜଙ୍ଗଲରେ ଛଡ଼ାଯିବ ତାହାର ବ୍ୟବସ୍ଥା କରିବା ଲାଗି ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି ଗ୍ରାମବାସୀ।
ମୋ ନାଁ ପରଶୁରାମ ବେହେରା।
କ'ଣ କହିବେ?
ଆଡ଼ଖଣ୍ଡିଆ।
ଆଜ୍ଞା।
ଆଉ ଆମର ଆଜ୍ଞା ହାତୀ 2 ଏକର ଫସଲ ନଷ୍ଟ କରିଦେଇଛନ୍ତି।
2 ଏକର ନଷ୍ଟ କରିଦେଇଛନ୍ତି?
ଆଜ୍ଞା।
ମାନେ କ'ଣ ଚାଷ କରିଥିଲେ ଆପଣ?
କାକୁଡ଼ି, ବୋଦି, ଲାଉ, ଭେଣ୍ଡି ଆଉ ଜହ୍ନି ଏସବୁ ଲାଗିଥିଲା, ମୂଳା।
କେତେବେଳେ ନଷ୍ଟ କରିଛନ୍ତି ସବୁ?
ଆଜ୍ଞା।
କେତେବେଳେ ନଷ୍ଟ କରିଛନ୍ତି?
ଭୋର ଭୋର ହୋଇଥିବ। ଆମେ ତ ଆଜ୍ଞା ରହିଲୁ।
ଆଜ୍ଞା।
ଆଉ ସେ ରାତିରେ ଆମେ ସକାଳୁ ଗଲାବେଳକୁ ବିଲରେ ଆଜ୍ଞା କିଛି ନାହିଁ।
ଆଜ୍ଞା।
ଆଉ ଧାନ ଆଜ୍ଞା ଥୁଆ ହେଇଥିଲା 2 ଏକର 2.5 ଏକର ଜମିର ଧଡ଼ା ହେଇକି ଗଦିଆ ହେଇଥିଲା ଦୁଇ ଜାଗାରେ। ସେ ଧାନ ତକ ସବୁ ଖାଇ ଦେଇଛନ୍ତି।
ଆଚ୍ଛା।
ଆଉ ପାଇପ୍ ତିନିଟା ଫଟେଇଛନ୍ତି, ସେ ସ୍ପ୍ରିଙ୍କଲର ପାଇପ୍, ଆଉ ମେସିନ୍ଟାକୁ ଫୁଟବଲଟା ଫଟେଇ ଦେଇଛନ୍ତି, ଆଉ ଗୋଟେ ଟ୍ରେ ଭାଙ୍ଗି ଦେଇଛନ୍ତି। ଏମିତି ଆଜ୍ଞା ସବୁ କରିଛନ୍ତି। ଆଉ
ଏ ସରକାରଙ୍କୁ କ'ଣ ଆପଣ ନିବେଦନ କରୁଛନ୍ତି?
କ'ଣ ଆଜ୍ଞା, ମୁଁ ତ ଧାନ ବିକିକି ଆଜ୍ଞା ପୁରା 60,000 ଟଙ୍କା ଖର୍ଚ୍ଚ କରିଥିଲି। ମୋର ସବୁ ଯାକ ଗଲା, ମୁଁ କେମିତି ପ୍ରକାର ବଞ୍ଚିବି କହୁନାହାନ୍ତି?
କାନ୍ଦନ୍ତୁନି। କ'ଣ ଆପଣ ଦାବି କ'ଣ ରହୁଛି?
ଆଉ କ'ଣ ଆମକୁ କେମିତି ସହାୟତା ହେଲେ ଆମେ କେମିତି ଚଳିବୁ ଆଜ୍ଞା।
ଗୁଣି ବେହେରା, ଆଡ଼ଖଣ୍ଡିଆ, ପୋଷ୍ଟ ବଙ୍ଗିଦା, ଥାନା ଖୋର୍ଦ୍ଧା।
ଆଚ୍ଛା, କ'ଣ କହିବେ, ଆପଣଙ୍କର କ'ଣ କ୍ଷୟକ୍ଷତି ହେଇଛି? ହାତୀ ଆପଣଙ୍କ ଅଞ୍ଚଳରେ ଆସିକି ମାନେ ବହୁତ କ୍ଷୟକ୍ଷତି କରିଛି ବୋଲି ଆମେ ଶୁଣିଲୁ।
ହାତୀ ନାହିଁ ନଥିବା କ୍ଷୟକ୍ଷତି କରୁଛି। 8 ଦିନ ହେଲା ହାତୀ ଆସିକି ଲୋକଙ୍କୁ କୋକୁଆ ଭୟ ଏଠି ଆମର ସୃଷ୍ଟି ହେଇଛି। ହଁ, ଲୋକମାନେ ଧାନ ଫାନ କାଟିକି ଯାହା ରଖିଥିଲେ ସବୁ ଆଣିକି ପଳେଇ ଆସିଲେ। ଗତକାଲି ରାତିରେ ମୋ ଫାର୍ମରେ ପଶିକିରି ହାତୀ ମୋର ପ୍ରତ୍ୟେକ ଜିନିଷ ଭଙ୍ଗା ତୁଟା କରିଛନ୍ତି। ଫସଲ ପୁରା କିଛି ଆଉ ନାହିଁ। ଧାନ 7-8 ବସ୍ତା ଖାଇ ଦେଇଛନ୍ତି, ଧାନ ଥୁଆ ହେଇଥିଲା। ତାପରେ ଔଷଧ ପକେଇବାକୁ ଆଣିଥିଲି ଫସଲରେ, ସେଗୁଡ଼ା ସବୁ ଦଳି ଚକଟିକି ଇଏ କରିଦେଇଛନ୍ତି। ତାପରେ ଘରେ ସାଇକେଲ ଆଉ ବିଭିନ୍ନ ପ୍ରକାର ଆସବାବପତ୍ର ଥିଲା, ଚାଷ ସାମଗ୍ରୀ ଥିଲା, ସବୁଗୁଡ଼ାକ ଫିଙ୍ଗା ଫୋପଡ଼ା କରିଛନ୍ତି। ତାପରେ ମୋର ଗୋଟେ ଛୋଟ ଧାନ କଳ ମିନି ହଲର ଥିଲା, ଯେଉଁଟା କବାଟକୁ ଡିହ ମାରିକି ସେ କବାଟଟାକୁ ମଧ୍ୟ ବେଣ୍ଡ କରିଦେଇଛନ୍ତି।
କେତେ ହାତୀ ପଲ ଆସିଛନ୍ତି?
ସିଏ ମାନେ 15ରୁ 16 ପର୍ଯ୍ୟନ୍ତ ହାତୀ ଥିବେ ହେଲା ଆମେ ଆଶା କରୁଛୁ, କିନ୍ତୁ ଆମେ ତ ହାତୀ ଦେଖିନୁ। ତାପରେ ଫରେଷ୍ଟ ବାଲାଙ୍କୁ ଫୋନ୍ କଲେ, ସେମାନେ କୌଣସି ମାନେ ପ୍ରତ୍ୟୁତ୍ତର ନାହିଁ, କୌଣସି ସହଯୋଗ ସେମାନଙ୍କର ନାହିଁ।
ଆଚ୍ଛା, ଏଇଟା ଅଭିଯୋଗ କରିଥିଲେ, ଆଜି ଆପଣଙ୍କ କ୍ଷୟକ୍ଷତି ହେଇଥିଲା?
ଆମର ଅଭିଯୋଗ କରିବାକୁ ଯିବା ଭିତରେ ଆଜି ହେଉଛି ସେକେଣ୍ଡ ସଟରଡେ ଥିଲା, ରେଞ୍ଜର ନଥିଲେ। ତାପରେ ଆମେ ବିଧାୟକଙ୍କୁ, ଆମର ସାଧାରଣ ବିଧାୟକଙ୍କୁ ମଧ୍ୟ ଜଣେଇଥିଲୁ ତାଙ୍କ ତରଫରୁ କିଛି ସାହାଯ୍ୟ ପାଇଁ, ତାଙ୍କ ତରଫରୁ ମଧ୍ୟ କୌଣସି ସାହାଯ୍ୟ ସହଯୋଗ ମିଳିପାରି ନାହିଁ।
ଆଚ୍ଛା, ଏବେ ଆପଣ କ'ଣ ଦାବି ଚାହାନ୍ତି ଆପଣ?
ଆମେ ଆମର ସେ କ୍ଷତିପୂରଣ ଚାହୁଁଛୁ ଏବଂ ହାତୀ ତୁରନ୍ତ ଏଠାରୁ ନ ହଟେଇଲେ ଆମେ ଚାଷୀ କୂଳ ମରିଯିବେ ସମସ୍ତେ, ଫସଲ ସମସ୍ତେ ହାନି ହେଉଛି ଆଜ୍ଞା। ଆମେ ଏତେ ପଇସା ଖର୍ଚ୍ଚ କରିକି ତୋଳିବା ସମୟରେ ଯଦି ହାତୀ ପଲ ପଶିକି ତାକୁ ନଷ୍ଟ କରିବେ, ଆଉ ଚାଷୀ କ'ଣ ବଞ୍ଚିବ? ଚାଷୀ ମାରଣ ନୀତି ହେବ ଏ ସରକାରଙ୍କର, ଆଉ କ'ଣ।